Friends, welcome back to my YouTube channel Foodies Pasand. ଆଜି ଆମେ ଦେଖିବା ଅଟାରେ କେମିତି ଆମେ ପିଜା ବନେଇବା, ୱିଦାଉଟ୍ ଇଷ୍ଟରେ କେମିତି ପିଜା ବନେଇବା ଆଉ ତା ସହିତ ଇନଷ୍ଟାଣ୍ଟ ହୋମମେଡ଼୍ ପିଜା ସସ୍ କେମିତି ବନେଇବା, ସେଇଟା ଆମେ ଆଜି ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। 2 କପ୍ ଏଇଠି ମୁଁ ନେଇଯାଇଛି ଅଟା, ତା ସହିତ ବେକିଂ ପାଉଡ଼ର 1 ଟି ସ୍ପୁନ୍, ତା ସହିତ ନେଇଯାଇଛି ବେକିଂ ସୋଡ଼ା 1/4 ଟି ସ୍ପୁନ୍, ସଲ୍ଟ ନେଇଯାଇଛି ହାଫ୍ ଟି ସ୍ପୁନ୍, ତା ସହିତ ଦହି ନେଇଯାଇଛି 1/4 କପ୍ ଆଉ ଅଏଲ୍ ନେଇଯାଇଛି 2 ଟେବୁଲ୍ ସ୍ପୁନ୍। ଆଉ ତାକୁ ଭଲ ଭାବରେ ଗୋଟେ ମିକ୍ସ କରିଦେବା। ମିକ୍ସ କରିକି ପାଣି ମୁଁ ଏଠି ହାଫ୍ କପ୍ ନେଇଛି। ହାଫ୍ କପ୍ ପାଣିରେ ଅଳ୍ପ ଅଳ୍ପ କରିକି ପକାଇକି ଗୋଟେ ଭଲ ଡଫ୍ ବନେଇଦେବା। ଯେମିତି ଅଟା ଚକଟା ଯାଏ ସେମିତି ଆଗେ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଅଳ୍ପ ଅଳ୍ପ ପାଣି ପକାଇକି ଅଟାଟିକୁ ଚକଟି ନେବା। ଫ୍ରେଣ୍ଡସ୍, ମୋର ଭିଡ଼ିଓଟିକୁ ଭଲ ଲାଗୁଥିବ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏଇଟା ହେଉଛି ୱିଦାଉଟ୍ ଆମର ମଇଦାରେ ଏଇଟା, ଆଉ ଇଷ୍ଟ ବି ମୁଁ ଏଠି ୟୁଜ୍ କରିନାହିଁ। ଆଉ ତାହା ସହିତ ଆମେ ଇନଷ୍ଟାଣ୍ଟ କେମିତି ପିଜା ସସ୍ ବନାଇ ପାରିବା ଘରେ, ତ ସେଇ ରେସିପିଟା ଆଜି ସେୟାର କରୁଛି। ଆପଣଙ୍କୁ ଭଲ ଲାଗିଲେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଆଉ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ନିଜେ ମଧ୍ୟ ଘରେ ଏଭଳି ପିଜା ବନେଇକି ଖାଇପାରିବେ। ଦେଖନ୍ତୁ, ଏମିତି ଭାବରେ ଅଟା ଚକଟି ଦେବେ ଭଲ ଭାବରେ। ତ ଏବେ ଅଟାଟି ମୋର ଭଲ ଭାବରେ ମୁଁ ଚକଟି ଦେଇଛି। ତାପରେ ତାକୁ କ'ଣ କରିବା ନା, ଗୋଟେ କିଛି ଅଏଲ୍ ପକାଇକି ତା ଉପରେ ଅଏଲ୍ କିଛି ଦେଇକି ତାକୁ 30 ମିନିଟ୍ ପାଇଁ ଛାଡ଼ିଦେବା, ଘୋଡ଼େଇକି ଛାଡ଼ିଦେବେ। 30 ମିନିଟ୍ ପରେ ଆମେ ପିଜା ବନାଇବା। ପିଜା ପାଇଁ ଆମର ପିଜା ଡଫ୍ଟି ରେଡ଼ି ହେଇଯାଇଛି। ତ 30 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବେ। 30 ମିନିଟ୍ ପରେ ଆମେ ପିଜା ବନେଇବା। ଏହି ସମୟରେ ଚାଲନ୍ତୁ ଆମେ ଏବେ ବନେଇଦେବା ପିଜା sauce, instant ପିଜା sauce. ଯଦି କେତେବେଳେ ପିଜା ଖାଇବାକୁ ଇଚ୍ଛା ହେଉଥିବ, ସସ୍ ନଥିବ, ତ ଏମିତି ହୋମମେଡ଼୍ ଇନଷ୍ଟାଣ୍ଟ ସସ୍ ବନେଇ ପାରିବେ। ନେଇପାରିବେ ଟମାଟୋ ସସ୍ ହାଫ୍ କପ୍ ଆଉ ଚିଲି ସସ୍ 1/4 କପ୍, ଆଉ ସେଥିରେ ମିକ୍ସଡ ହର୍ବସ୍ ପକାଇଦେବେ କିଛି ଆଉ ଚିଲି ଫ୍ଲେକ୍ସ ପକାଇଦେବେ। ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବେ। ଆମର ଇନଷ୍ଟାଣ୍ଟ ସସ୍ ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ ପିଜା ବନେଇବା। 30 ମିନିଟ୍ ପରେ ଦେଖନ୍ତୁ ଡଫ୍ଟା କେତେ ସଫ୍ଟ ହେଇଯାଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ପିଜାର ବେସ୍ ବନେଇ ନେବା। ମୁଁ ଏଇଠି 4ଟା ପିଜା ବନାଉଛି। ତ ଫାଷ୍ଟ ବେଲଣା ଚକିରେ ଯେମିତି ରୁଟି ବେଲାଯାଏ ସେମିତି ଗୋଲ କରିକି ବେଲିବା। ଏଇଟା କିନ୍ତୁ ଟିକେ ଆର ବେସ୍ଟା, ପିଜାର ବେସ୍ଟା ମୋଟା ରହିବ, ରୁଟିଟା ପତଳା ରହେ, କିନ୍ତୁ ପିଜାର ବେସ୍ଟା ମୋଟା ରହିବ। ତ ଏବେ ଆମେ ପ୍ୟାନ୍ ନେଇଯିବା, ପିଜା ପାଇଁ ପ୍ୟାନ୍ ନେଇଯିବା ସେଇଟା। ତାପରେ ଆମେ
ସାହାଯ୍ୟରେ ପିଜାର ବେସ୍କୁ ଫୁଟା ଫୁଟା କରିଦେବା। ଟିକେ ଟିକେ ଫୁଟା ଫୁଟା କରିଦେଲେ ଆମର ପିଜାର ବେସ୍ଟା ଫୁଲିବ ନାହିଁ, ରୁଟି ଭଳିଆ ଫୁଲିବ ନାହିଁ। ତାପରେ ଆମେ ଯେଉଁ ହୋମମେଡ଼୍ ଇନଷ୍ଟାଣ୍ଟ ସସ୍ ବନେଇଥିଲେ ସ୍ପ୍ରେଡ଼୍ କରିଦେବା ତା ଉପରେ ଭଲ ଭାବରେ। ତାପରେ ଆମେ ଚିଜ୍ ସ୍ପ୍ରେଡ଼୍ କରିବା।
ମୋଜରେଲା ଚିଜ୍ ଏଠି ମୁଁ ନେଇଛି। ଭଲ ଭାବରେ ଚିଜ୍କୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ତ ବେଶୀ ଚିଜ୍ ଖାଇବାକୁ ପସନ୍ଦ କରନ୍ତି ଯଦି ବେଶୀ ଚିଜ୍ ପକାଇବେ। ତାପରେ ମୁଁ ଏଠି କିଛି ନେଇଯାଇଛି ଓନିଅନ୍, ଆଉ ଏଠି ନେଇଯାଇଛି ମୁଁ କର୍ନ କିଛି ନେଇଯାଇଛି। ଭଲ ଭାବରେ ସଜେଇ ଦେଇଛି ପିଜାକୁ। ଏବେ ଆମର ପିଜାର ବେସ୍ଟି ରେଡ଼ି ହେଇଗଲା। ଏବେ ଆମେ ବେକ୍ କରିବା। ତାପରେ ଆମେ ଯେଉଁ ତାର କିଛି ବଟର୍ ଆମେ ଲଗାଇ ଦେଇଛୁ। ଲଗାଇବା ଦ୍ୱାରା ସେଇଟା ଆଉ ହାର୍ଡ଼ ହୁଏ ନା ସେଇ ପାର୍ଟଟା। ବଟର୍ ଲଗାଇବେ, ନହେଲେ କ୍ଷୀର ବି, କଞ୍ଚା କ୍ଷୀର ବି ଲଗାଇ ପାରିବେ। ମୁଁ ଏଠି 200 ଟେମ୍ପରେଚର୍ରେ ଦେଇଛି 15 ମିନିଟ୍ ପାଇଁ। 15 ମିନିଟ୍ ପରେ ଆମର ପିଜା ଦେଖନ୍ତୁ ରେଡ଼ି ହେଇଯାଇଛି, କେତେ ସୁନ୍ଦର ଭାବରେ ବେକ୍ ହେଇଯାଇଛି।
ଏଭଳି ଭାବରେ ଆପଣମାନେ ବି ଘରେ ପିଜା ବନେଇ ପାରିବେ, ଅଟା ପିଜା।